ବିଜୟରୁ ଟି20 ବିଶ୍ବକପ୍ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଆମେରିକାକୁ 29 ରନ୍ରେ ହରାଇଲା ଭାରତ। 84 ରନ୍ର ଇନିଂସ ଖେଳି ଭାରତକୁ ଜିତାଇଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ପ୍ରଥମେ ବ୍ୟାଟିଂ କରି 161 ରନ୍ କରିଥିଲା ଭାରତ। ରୋଷେଇ ବେଳେ ଗ୍ୟାସ୍ରୁ ନିଆଁ ଲାଗି 5 ଗୁରୁତର। କେନ୍ଦୁଝର ଘସିପୁରା ଟୁକୁଣା ଗାଁରେ ଅଭାବନୀୟ ଘଟଣା। ପତ୍ନୀଙ୍କୁ ବଞ୍ଚାଇବାକୁ ଯାଇ ସ୍ୱାମୀ ଓ 5 ବର୍ଷର ଶିଶୁ କନ୍ୟା ସମେତ ଜଳିଗଲେ ପରିବାରର 5 ସଦସ୍ୟ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସଙ୍କଟାପନ୍ନ ରହିଛି 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା। ମାଲେସିଆରେ ମୋଦି। 2 ଦିନିଆ ଗସ୍ତରେ କୁଆଲାଲମପୁରରେ ପିଏମ୍ ମୋଦି ପହଞ୍ଚିବା ପରେ ବିଦେଶ ମାଟିରେ କରାଗଲା ଭବ୍ୟ ସ୍ୱାଗତ। ଭାରତୀୟ ପାରମ୍ପରିକ ନୃତ୍ୟ ପରିବେଷଣ କଲେ 800 କଳାକାର। ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କଲେ ପିଏମ୍ ମୋଦି। 2 ଦିନିଆ ଗସ୍ତରେ ବାଣିଜ୍ୟଠୁ କୂଟନୀତି ବିଭିନ୍ନ ପ୍ରସଙ୍ଗରେ କରିବେ ଆଲୋଚନା। ମେଘାଳୟ ବେଆଇନ କୋଇଲା ଖଣି ବିସ୍ଫୋରଣ ଘଟଣାରେ ଚାଲିଛି ରେସ୍କ୍ୟୁ ଅପରେସନ। 24 ମୃତକଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କ ମୃତଦେହ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍। ଏକାଧିକ ଶ୍ରମିକ ଖଣି ଭିତରେ ଫସି ରହିଥିବା ସୂଚନା। ଗତ 5 ତାରିଖରେ ହୋଇଥିଲା ଖଣିରେ ଭୟଙ୍କର ବିସ୍ଫୋରଣ। ଗାଁ ଲୋକଙ୍କୁ ମିଳିବ ସହରାଞ୍ଚଳ ସୁବିଧା। ବିକଶିତ ଓଡ଼ିଶା ପାଇଁ ଶୁଭାରମ୍ଭ ହେଲା ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ କରିଡର। 80ରୁ ଅଧିକ ପ୍ରକଳ୍ପ, 30ରୁ ଅଧିକ ନୂଆ ନୀତି ଆଣିବାକୁ ନିଷ୍ପତ୍ତି। କେନ୍ଦ୍ର ସରକାର ଦେବେ 5000 କୋଟିର ଅନୁଦାନ। ନୀତି ଆୟୋଗ ସିଇଓ କହିଲେ, ଗୁଜରାଟ ଅପେକ୍ଷା ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।